Welcome back to my channel Ashutosh Law Tutorial. Today I am going to provide you one of the most important information for all the law students as well as all citizens of India. They have to understand it, they have to know it. Some changes are also there in our IPC, Indian Penal Code. We have to follow such particular changes basically. So definitely in future there will be no problem if you are a student or we are law acquainted persons. Okay. ତେଣୁ ଚେଞ୍ଜେସ୍ କ'ଣ ଆସିଛି, ଆପଣ ମନରେ ପ୍ରଶ୍ନ ଆସୁଥିବ, କ'ଣ ସବୁ ଚେଞ୍ଜେସ୍ ଆସିଛି। ତେଣୁ ସେକ୍ସନର ଚେଞ୍ଜେସ୍ ଆସିଛି। ଓଲ୍ଡ ସେକ୍ସନ୍ ଯେମିତି ଆପଣଙ୍କର 302ରେ ମର୍ଡ଼ର ବୋଲି କୁହାଯାଉଥିଲା, ବର୍ତ୍ତମାନ 302 ଯଦି ସେକ୍ସନ୍ ଲାଗେ ତାହେଲେ ଆମେ ତାକୁ ମର୍ଡ଼ର ବୋଲି ଭାବିବା ନାହିଁ। Some changes are there particularly for sections. ତେଣୁ ଏଠି section 376 dealing with rape under IPC is now section 63. 376 ଆମେ ଜାଣିଛୁ, 376କୁ ରେପ୍ କ'ଣ ଅଫେନ୍ସ ବୋଲି କୁହାଯାଉଥିଲା। ତେଣୁ ବର୍ତ୍ତମାନ ସେଟା ଚେଞ୍ଜ ହେଇଯାଇକି ନୂଆ ସେକ୍ସନର 63କୁ ଆଉ 64କୁ ରିଲେଟ୍ସ କରୁଛି। 63 ରେପ୍ ଆଉ 64 relates to its punishment. And while section 70 deals with the offense of gang rape. Section 70ଟା ଆପଣଙ୍କୁ ପଏଣ୍ଟ ଆଉଟ୍ କରୁଛି ବର୍ତ୍ତମାନ ନ୍ୟୁ ଲରେ ଯେଉଁଟା ଆଇପିସିର ଗ୍ୟାଙ୍ଗ ରେପ୍ ବୋଲି କହୁଛି। ଆଉ section 124A of the IPC is now known as of section 150 under new law. Okay, ତେଣୁ କ'ଣ ଦେଖିବା, ଆଉ ଟିକେ ଆନାଲାଇଜ୍ କରିଦେବା। Old offence, new name. 302 is no more now a murder, nor the section 420 is cheating. Okay, 302କୁ ବର୍ତ୍ତମାନ ମର୍ଡ଼ର କହିବାନି କି ଆପଣଙ୍କର 420 ଯେଉଁଟା ଜେନେରାଲି ସମସ୍ତଙ୍କ ମନ ଭିତରେ ଛାଇ ଭଳିଆ ଲାଗିଯାଇଛି, ଯାହାକୁ ପଚାରିଲେ ବି କହିବେ ଏଇ 302 ମାନେ ମର୍ଡ଼ର। ସମସ୍ତେ ଇଭିନ୍ if ଗୋଟେ ଲ ଆକ୍ୱେଣ୍ଟେଡ଼ ପର୍ସନ୍ ହୁଅନ୍ତୁ ବା ଅନଏଜୁକେଟେଡ଼ ବା ଇଲିଟରେଟ୍ ବି ପର୍ସନ୍ ହୁଅନ୍ତୁ ନା କାହିଁକି, ସେମାନେ 302କୁ ଭଲସେ ଜାଣିଥିବେ, 420କୁ ସମସ୍ତେ ଜାଣିଥିବେ। କିନ୍ତୁ ବର୍ତ୍ତମାନ 302କୁ ଆଉ ମର୍ଡ଼ର କୁହାଯିବନି କି 420କୁ ଆମେ ବର୍ତ୍ତମାନ ମର୍ଡ଼ର ବୋଲି, ସରି, ଚିଟିଂ ବୋଲି କହିପାରିବା ନାହିଁ। ତେଣୁ ମର୍ଡ଼ର ଯେଉଁଟା ଆମେ ପୂର୍ବରୁ ଓଲ୍ଡ ସେକ୍ସନରେ 302 ବୋଲି କହୁଥିଲୁ ବା 302 କହୁଥିଲୁ, ବର୍ତ୍ତମାନ ତାକୁ 101 ବୋଲି କହିବା। ନ୍ୟୁ ଲରେ 101 means murder. Okay, ଆଉ ଯେଉଁଟା ଚିଟିଂ, ଯେଉଁଟା ଆମେ 420 ବୋଲି କହୁଥିଲୁ, ତାକୁ ବର୍ତ୍ତମାନ 316 ବୋଲି କହିବା। ଆଇପିସିର 316, that means cheating, ଆଉ three instead of the 420। ବୁଝିପାରିଲେ ତ? 360 means cheating. ଆଉ ଇଲିଗାଲ ଆସେମ୍ବଲି ଯେଉଁଟା ଅନଲଫୁଲ୍ ଆସେମ୍ବଲି, ଏଇଟା ଅନଲଫୁଲ୍ ଆସେମ୍ବଲି ତ 141କୁ ଆସୁଛି, ଯେଉଁଟା ଇଲିଗାଲ ଆସେମ୍ବଲି 144 ବୋଲି କହୁଛେ, ସେଗୁଡ଼ା ବର୍ତ୍ତମାନ 187କୁ କନଭର୍ଟ କରିଯାଇଛି, 187। ବୁଝିପାରିଲେ? ଆଉ ୱେଜିଂ ଅଫ୍ ୱାର୍, ବୁଝିପାରିଲେ, ଏଇ ଯେଉଁ ଅଫେନ୍ସ ଏଗେନ୍ଷ୍ଟ ଦ ଷ୍ଟେଟ୍ ଯେଉଁଟା ୱେଜିଂ ଅଫ୍ ୱାର୍ ଯେଉଁଟା କହୁଛୁ, 121ରେ ରହୁଥିଲା, ସେଇଟା 146କୁ ଆସିଯାଇଛି, ଆଇପିସିର 146। ଆଉ ଡିଫାମେସନ୍ ଆପଣ ତ ସମସ୍ତେ ଜାଣିଛନ୍ତି, 499 ହେଉଛି ଡିଫାମେସନ୍, ସେଗୁଡ଼ାକୁ 354 ବୋଲି ପଏଣ୍ଟ ଆଉଟ୍ କରାହେଉଛି, 354। ଓକେ, ଆଇପିସିର 354 means defamation. ଆଗରୁ ଆମେ କ'ଣ କହୁଥିଲେ? 499 ହେଉଛି ଡିଫାମେସନ୍, କିନ୍ତୁ ନା, ବର୍ତ୍ତମାନ 354 ମିନ୍ସ ହେଉଛି ଡିଫାମେସନ୍। ବୁଝିପାରିଲେ? ଆଉ ଗ୍ୟାଙ୍ଗ ରେପ୍ ଯେଉଁଟା ହେଉଛି 376 ଅନୱାର୍ଡ଼କୁ ଆରମ୍ଭ କରାଉଥିଲା, ସେଗୁଡ଼ା ସାଧାରଣତଃ 63, 64 ଆଉ 70କୁ ପଏଣ୍ଟ ଆଉଟ୍ କରାଉଛି। ବୁଝିପାରିଲେ? 70 ତ କ'ଣ କହିଲା ନା ଗ୍ୟାଙ୍ଗ ରେପ୍ ବୋଲି କହିଲା। ଆଉ ରେପ୍ ଯେଉଁଟା ମୁଁ ଆପଣଙ୍କୁ ପୂର୍ବରୁ ଜଷ୍ଟ କହିଥିଲି, 64 କହିଥିଲି, ବୁଝିପାରିଲେ? ତାର ପନିସମେଣ୍ଟ 63 କହିଥିଲି, ରେପ୍ ସେୟାକୁ ଦର୍ଶାଉଛି। ଆଉ ସେଡିସନ୍ ଯେଉଁଟା ଆପଣଙ୍କର 124A, capital A ବୋଲି କୁହାହେଉଛି, ସେଗୁଡ଼ା ଚେଞ୍ଜ ହେଇକି 150 ଆଡ଼କୁ କନଭର୍ଟ କରିଛି। ଓକେ, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିତ ମୋତେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ମୋର ଏଇ ଚ୍ୟାନେଲକୁ, ଯେହେତୁ ନୂଆ ଚ୍ୟାନେଲଟା, ଆପଣଙ୍କର ସପୋର୍ଟ ନିହାତି ଆବଶ୍ୟକ କରୁଛି, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। Okay, thanks for watching my video. Have a sweet day.